ତାଇୱାନ ପ୍ରସଙ୍ଗକୁ ନେଇ ଦୁଇ ମହାଶକ୍ତି ଏବେ ମୁହାଁମୁହିଁ ହୋଇଛନ୍ତି। ଆମେରିକା ଏବଂ ଚୀନ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ସେପଟେ ତାଇୱାନ ଉପରେ ବିଭିନ୍ନ ପ୍ରକାରର କଟକଣା ଲଗାଉଛି ଚୀନ। ଏହାରି ଭିତରେ କେବଳ ଯେ ସାମରିକ କ୍ଷେତ୍ରରେ ଘେରିବା ପାଇଁ ଚେଷ୍ଟା କରୁଛି ଚୀନ ତା ନୁହଁ, ବରଂ ଆର୍ଥିକ ବା ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ କଟକଣା ଚୀନ ତାଇୱାନ ଉପରେ ଲଗାଇଛି। ପୂର୍ବରୁ 100ରୁ ଅଧିକ ତାଇୱାନୀ କମ୍ପାନୀର କୌଣସି ବି ସାମଗ୍ରୀ ଆମଦାନୀ ଉପରେ କଟକଣା ଲଗାଇଥିଲେ ବେଜିଂ ସରକାର ଏବଂ ଏହାରି ଭିତରେ ପୁଣି ଥରେ ଯେଉଁ ମାଛ ଏବଂ ଫଳ ଆମଦାନୀ କରୁଥିଲା ତାଇୱାନରୁ ଚୀନ, ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ଘୋଷଣା କରାଯାଇସାରିଛି। ଏବଂ ଏହାରି ଭିତରେ ଯେଉଁ ନ୍ୟାଚୁରାଲ ସେଣ୍ଡ ବା ମଧୁର ବାଲି କଥା କୁହାଯାଉ, କରୋନା ଟେଷ୍ଟ କିଟ୍ ଏବଂ କୀଟନାଶକ ଦ୍ରବ୍ୟ ଯାହା ଚୀନ ତାଇୱାନକୁ ରପ୍ତାନୀ କରୁଥିଲା, ତା ଉପରେ ମଧ୍ୟ କଟକଣା ଲଗାଯାଇଥିବା ଚୀନର ବାଣିଜ୍ୟିକ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ ଖବର ରହୁଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ସମର ସଜ୍ଜାର କଥା ସାମ୍ନାକୁ ଆସୁଛି। 4ରୁ 7 ତାରିଖ ପର୍ଯ୍ୟନ୍ତ ଯେତେବେଳେ ସମର ଅଭ୍ୟାସ କରୁଛି ଚୀନ ତାଇୱାନର ଚାରିପାଖରେ, ଠିକ୍ ସେତିକି ବେଳେ ଅନ୍ୟ ପକ୍ଷରେ ମଧ୍ୟ ଆମେରିକା ନେତୃତ୍ୱରେ 26 ଦେଶ ସମର ଅଭ୍ୟାସ କରୁଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ବା ଚାଇନାକୁ ନେଇ ଯେଉଁ ସୂଚନା ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଦିଆଯାଉଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନାନ୍ସି ଯେବେ ଆସିଥିଲେ, ଆମେରିକା ସଂସଦର ବାଚସ୍ପତି ଯେବେ ଆସିଥିଲେ, ସେଇଦିନ ଅଗଷ୍ଟ 2 ତାରିଖ ଦିନ 21ଟି ଚୀନର ଫାଇଟର ଜେଟ୍ ବା ଲଢୁଆ ବିମାନ ତାଇୱାନର ବାୟୁସୀମାକୁ ପ୍ରବେଶ କରିଥିଲେ। ସେହିଭଳି ବୁଧବାର ଦିନ 27 ଫାଇଟର ଜେଟ୍ ବା ଲଢୁଆ ବିମାନ ଚୀନର ତାଇୱାନର ବାୟୁସୀମା ଭିତରେ ପ୍ରବେଶ କରିଥିଲେ। କିନ୍ତୁ ଏହାରି ଭିତରେ କୁହାଯାଇପାରେ ଯେ ବଡ଼ ବୟାନ ରଖୁଛନ୍ତି ତାଇୱାନର ରାଷ୍ଟ୍ରପତି। ତାଙ୍କ କହିବା ମୁତାବକ ଯେ ସେମାନେ ନଇଁବେ ନାହିଁ ଏବଂ ଯେଉଁ ମୁକାବିଲା ଯଦି କରିବାର ଆବଶ୍ୟକତା ପଡ଼େ, ତାହେଲେ ସେମାନେ ଚୀନ ସହିତ ମୁକାବିଲା କରିବେ। ଅନ୍ୟପଟେ ଆମେରିକା ସମର୍ଥନ କରିଆସିଛି, ଆଗକୁ ମଧ୍ୟ କରିବ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ତାଇୱାନକୁ ଆମେରିକା ସମର୍ଥନ କରିଆସିଛି, ସେହି ସମର୍ଥନ ଆଗକୁ ମଧ୍ୟ ଜାରି ରହିବ ବୋଲି ନାନ୍ସି ପେଲୋସି ମଧ୍ୟ ପୂର୍ବରୁ କହିଥିଲେ। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ତାଇୱାନ ମୁଣ୍ଡ ନୁଆଇବ ନାହିଁ ବୋଲି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କହିଛନ୍ତି, ସ୍ପଷ୍ଟ କରିଛନ୍ତି। ଯେଉଁ 27 ବିମାନ ବାୟୁସୀମା ଭିତରେ ବା ତାଇୱାନର ବାୟୁସୀମା ଭିତରେ 27 ଚୀନର ଲଢୁଆ ବିମାନ ବୁଧବାର ଦିନ ପ୍ରବେଶ କରିଥିବା କଥା ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି। ତା ଭିତରେ 16ଟି SU-30, 6ଟି J-11, 5ଟି J-16 ଲଢୁଆ ବିମାନ ରହିଛି ଚୀନର। ଏବଂ ଏହାରି ଭିତରେ ତାଇୱାନକୁ ଆମେରିକା ସହଯୋଗ କରିବାକୁ ଆଗେଇ ଆସି ଚୀନର ସାମରିକ କାର୍ଯ୍ୟାନୁଷ୍ଠାନ ଭଳି ଆଭିମୁଖ୍ୟକୁ ପ୍ରତିବାଦ କରିବା ପାଇଁ ତାଇୱାନ ନିକଟରେ ଯୁଦ୍ଧ ବିମାନ ମୁତୟନ କରିଛି, ଯୁଦ୍ଧ ଜାହାଜ ମୁତୟନ କରିଛି, ଯାହାର ଚିତ୍ର, ଯାହାର ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଥିଲୁ। ଅପରପକ୍ଷରେ ଚୀନ କେବଳ ସାମରିକ ନୁହଁ, ବରଂ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଗକୁ ତାଇୱାନରୁ ଫଳ, ମାଛ କିଣିବ ନାହିଁ ବା ଆମଦାନୀ କରିବ ନାହିଁ ବୋଲି ଚୀନ ଘୋଷଣା କରିଛି। ସେଭଳି ଚୀନ ତାଇୱାନକୁ ଯୋଗାଇ ଦେଉଥିବା କୀଟନାଶକ, କରୋନା ଟେଷ୍ଟିଂ ଉପକରଣ, ମଧୁର ବାଲି ବା ନ୍ୟାଚୁରାଲ ସେଣ୍ଡ ରପ୍ତାନୀ ନ କରିବାକୁ ନିଷ୍ପତ୍ତି ନେଇଥିବା ବାଣିଜ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଚୀନ ସବୁବେଳେ ତାଇୱାନକୁ ଟାର୍ଗେଟ କରି ଆସୁଥିବା ବେଳେ ତାଇୱାନ ଦ୍ୱୀପ ଚୀନର ବୋଲି ଦାବି କରୁଛି। କିନ୍ତୁ ଆମେରିକା ତାଇୱାନକୁ ସମର୍ଥନ କରିବା ସହିତ ତାଇୱାନକୁ ନିଜ ସାର୍ବଭୌମତ୍ୱ ବଜାୟ ରଖିବାକୁ ପ୍ରୋତ୍ସାହିତ କରୁଛି। ତାଇୱାନ ମଧ୍ୟ ନିଜକୁ ସ୍ୱତନ୍ତ୍ରର ମାନ୍ୟତା ଦେଉଛି। ତେବେ ମଙ୍ଗଳବାର ଆମେରିକାର ଜନପ୍ରତିନିଧି ସଭାର ବାଚସ୍ପତି ନ୍ୟାନ୍ସି ପେଲୋସି ତାଇୱାନ ଗସ୍ତ କରିବା ପରେ ଚୀନ କ୍ଷୁବ୍ଧ ହୋଇ ପ୍ରତିଶୋଧ ପରାୟଣ ହୋଇ ଉଠିଥିବାର ଚିତ୍ର ସାମ୍ନାକୁ ଆସୁଛି। ବୁଧବାର ନ୍ୟାନ୍ସି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ସାକ୍ଷାତ କରିବା ପରେ ଦୁଇ ଦେଶ ଭିତରେ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ତାଇୱାନର ରାଷ୍ଟ୍ରପତି ଆମେରିକା ତାଇୱାନର ଜଣେ ପରମ ମିତ୍ର ରାଷ୍ଟ୍ର ବୋଲି କହିଥିଲେ। ଏଥିସହିତ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଆମେରିକା ତାଇୱାନକୁ ସବୁ କ୍ଷେତ୍ରରେ ସହଯୋଗ କରିଆସୁଛି ବୋଲି କହିଥିଲେ। ତାଇୱାନର ଏଭଳି ସଙ୍କଟଜନକ ପରିସ୍ଥିତିରେ ଆମେରିକା ସାଥ ଦେଇଥିବାରୁ ରାଷ୍ଟ୍ରପତି ୱେନ୍ ନ୍ୟାନ୍ସି ପେଲୋସିଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତେବେ ଏଇଭଳି ଘଟଣା, ଏଭଳି ପ୍ରତିକ୍ରିୟା ଆସିବା ପରେ ଯେଉଁଦିନ ପହଞ୍ଚିଥିଲେ, 2 ତାରିଖରେ କୁହାଯାଇପାରେ, ଯେତେବେଳେ ପହଞ୍ଚିଥିଲେ ନ୍ୟାନ୍ସି ପେଲୋସି, ଠିକ୍ ସେତିକି ବେଳେ ଚୀନର ଦୁଇଟି ଯୁଦ୍ଧ ବିମାନ ଉତ୍ତର ଏବଂ ଦକ୍ଷିଣ ପଟୁ ତାଇୱାନ ଆଡ଼କୁ ବାହାରି ସାରିଥିଲେ ଏବଂ ଗୋଟିଏ ପ୍ରତିଶୋଧ ପରାୟଣ ଭାବରେ ଏଭଳି ପଦକ୍ଷେପ ଚୀନ ନେଉଥିବା କଥା କୁହାଯାଇଛି। ଉତ୍ତର ଏବଂ ଦକ୍ଷିଣ ପଟୁ ଦୁଇଟି ଯୁଦ୍ଧ ଜାହାଜ ଚୀନର ତାଇୱାନ ଆଡ଼କୁ ପହଞ୍ଚିଛନ୍ତି। ସାଣ୍ଡୋଙ୍ଗ CV-17 ଏବଂ ଲିଆଓନିଂ 001। ଏହି ଦୁଇଟି ଯୁଦ୍ଧ ଜାହାଜ ଚୀନର, ଯାହା ବର୍ତ୍ତମାନ ସମୟରେ ତାଇୱାନ ନିକଟରେ ରହିଛନ୍ତି। ଚୀନର ଏକ ବୃଦ୍ଧ ଯୁଦ୍ଧ ଜାହାଜ ହେଉଛି ସାଣ୍ଡଙ୍ଗ ସିଭି 17। ଏହି ଯୁଦ୍ଧ ଜାହାଜ ଲଢୁଆ ବିମାନକୁ ବହନ କରିପାରେ, ଯାହାକି ଦକ୍ଷିଣ ଚୀନର ହାଇନାନ ପ୍ରୋଭିନ୍ସରୁ ବାହାରି ଆସିଛି ଏବଂ ଚୀନ ସେନା ପିଏଲ୍ଏ ଏହାକୁ ତାଇୱାନର ଦକ୍ଷିଣରେ ମୁତୟନ କରିଛି। ସେଭଳି ଲିଆଓନିଂ 001 ଉପରେ ଯଦି ଆପଣ ନଜର ପକାଇବେ, ପୂର୍ବ ଚୀନର ସାଣ୍ଡଙ୍ଗ ପ୍ରୋଭିନ୍ସରୁ ଏହା ବାହାରିଛି। ନ୍ୟାନ୍ସି ପେଲୋସି ତାଇୱାନରେ ପହଞ୍ଚିବା ପରେ ଏହା ବାହାରିଥିଲା। 1988ରେ ଚୀନ ସେନା ପିଏଲ୍ଏର ନୌବାହିନୀରେ ସାମିଲ ହୋଇଥିଲା ଲିଆଓନିଂ 001, ଯାହା ଏକାଥରକେ 40ଟି ଯୁଦ୍ଧ ବିମାନକୁ ବହନ କରିପାରିବ। ତେବେ ଏଭଳି ମଧ୍ୟ କୁହାଯାଉଛି ଯେ ତାଇୱାନର ଅଧାରୁ ଅଧିକ ବନ୍ଦରକୁ ଟାର୍ଗେଟ କରୁଛି ବର୍ତ୍ତମାନ ସମୟରେ ଚୀନ ଏବଂ ବାଣିଜ୍ୟିକ ଦୃଷ୍ଟିରୁ ତାଇୱାନ ପାଇଁ ବନ୍ଦରଗୁଡ଼ିକ ବିଶେଷ ଗୁରୁତ୍ୱ ରଖୁଛି। ବର୍ଷକୁ 3000 ଜାହାଜ ଚଳାଚଳ କରୁଥିବା ତାଇପେଇ ବନ୍ଦର ଉପରେ ବର୍ତ୍ତମାନ ନଜର ରହିଛି, କାରଣ ଚୀନ ଏହାକୁ ଟାର୍ଗେଟ କରୁଛି ବୋଲି କୁହାଯାଉଛି।